ପୂଜା ପାଠ ପାଇଁ ସମସ୍ତଙ୍କ ଘରେ ସ୍ୱତନ୍ତ୍ର ପୂଜା ଘର ରହିଥାଏ। ବିଶ୍ୱାସ କରାଯାଏ ଯେ ପ୍ରତିଦିନ ପୂଜା କରିବା ଦ୍ୱାରା ଗୃହକୁ ସକାରାତ୍ମକ ଶକ୍ତି ଆସିବା ସହିତ ପ୍ରଗତିର ପଥ ମଧ୍ୟ ଖୋଲିଥାଏ। କିନ୍ତୁ ପୂଜା ଘରେ କିଛି ଜିନିଷ ରଖିବା ଏବଂ ପୂଜା ସମୟରେ କିଛି ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ। ଏହାଦ୍ୱାରା ଘରେ ନକାରାତ୍ମକତା ବୃଦ୍ଧି ସହିତ ଅସୁବିଧା ମଧ୍ୟ ବଢ଼ିଥାଏ। ତେବେ ଆସନ୍ତୁ ଜାଣିବା ସେହି ଜିନିଷଗୁଡ଼ିକ ବିଷୟରେ। ପୂଜା ଘରେ ଶଙ୍ଖ ରଖିବା ଏବଂ ବଜାଇବା ଶୁଭ ମନାଯାଇଥାଏ। ଏହା ଘରେ ସକାରାତ୍ମକ ଆଣିବା ସହିତ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି କରିଥାଏ। କିନ୍ତୁ ଏହାକୁ ସର୍ବଦା ଗୋଟିଏ ରଖିବା ଉଚିତ। ଗୋଟିଏରୁ ଅଧିକ ଶଙ୍ଖ ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏଥିସହିତ ଭଗବାନ ଗଣପତିଙ୍କର ଦୁଇରୁ ଅଧିକ ପ୍ରତିମା ରଖିବାରୁ ଦୂରେଇ ରହିବା ଉଚିତ। ପୂଜା ଘରେ ଭୁଲରେ ବି ଭାଙ୍ଗି ଯାଇଥିବା ମୂର୍ତ୍ତି ଏବଂ ଚିରା ଧାର୍ମିକ ପୁସ୍ତକଗୁଡ଼ିକୁ ରଖିବା ଉଚିତ ନୁହେଁ। ଯଦି ଏପରି କିଛି ଜିନିଷ ଥାଏ, ତେବେ ତୁରନ୍ତ ସେଗୁଡ଼ିକୁ ପାଣିରେ ପ୍ରବାହିତ କରନ୍ତୁ। ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରେ କୌଣସି ଭାରୀ ଜିନିଷ ରଖିବା ଉଚିତ ନୁହେଁ। ଏହା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଏହା ସହିତ ସର୍ବଦା ଫୁଲ କିମ୍ବା ଫୁଲମାଳକୁ ଧୋଇକରି ପ୍ରଭୁଙ୍କୁ ଅର୍ପଣ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।